କି ଦଶା ଥିଲା ଏ କଳାମଲ୍ଲୀର କପାଳରେ, କି ଦଶା ଥିଲା
ମୋର ରାଜସୀମା କପାଳରେ।
ତୁନି ପରେ ତୁନି ପରେ ସବୁବେଳେ। କି ଦଶା ଥିଲା ୟାର, କି ଦଶା ଥିଲା ୟାର, କି ଲେଖା ଥିଲା ମୋ
ରାଜସୀମା କପାଳରେ, କି ଲେଖା ଥିଲା ମୋର ରାଜସୀମା କପାଳରେ।
ଆହୁରି ପୂର୍ବେ କରିଥିଲା କି ପାପ, ଭାଙ୍ଗିଥିଲା ଶିବଙ୍କ ବ୍ରତ। ଝିଅର ପୂର୍ବେ କରିଥିଲୁ କି ପାପ, ଭାଙ୍ଗିଥିଲୁ ଶିବଙ୍କ ବ୍ରତ। ଆହୁରି ପୂର୍ବ ତପସ୍ୟା ବଳ,
ପୂର୍ବ ତପସ୍ୟା ବଳର ବନ୍ଧନ ମିଳା ମୋର ରାଜସୀମା କପାଳରେ, ଥିଲା ମୋର ରାଜମଣିର କପାଳରେ।
କି ଦଶା ଆଜ୍ଞା।
ଆଚ୍ଛା କହ।
ଆଜ୍ଞା, ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ
ପାପ।
ଦେଖି ପର ନାରୀ
କାମେ ହେଲେ ଖାରି,
ଦେଖି ପର ନାରୀ
କାମେ ହେଲେ ଖାରି,
ଯମ ଭାଙ୍ଗେ
ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ଆଜ୍ଞା, ଆପଣ ଯଦି ପର ଝିଅ ମାନଙ୍କୁ ଦେଖି କାମାତୁର ହେବେ, ପାପ ନିଶ୍ଚୟ ଲାଗିବ।
ଆଚ୍ଛା। ନିଶ୍ଚୟ।
ପରର ଧନ ଦେଖି ଲୋଭ କଲେ ପାପ ନିଶ୍ଚୟ ଲାଗିବ।
ଆଚ୍ଛା।
କାହିଁକି ଜାଣିଛ ଆଜ୍ଞା?
କାହିଁକି?
ମାତୃବ୍ରତ ପରଦାର୍ଶେଷୁ ପରଦ୍ରବ୍ୟେଷୁ ବ୍ରତ ଆତ୍ମବ୍ରତ ସର୍ବଭୂତେଷୁ ଜପ୍ୟ ସଦି ପଣ୍ଡିତ।
ଆଚ୍ଛା, ତୁ ତ ଏହି ଶ୍ଲୋକର ଅର୍ଥ କର।
ଆର ଅର୍ଥ ଶୁଣିବା ଆଜ୍ଞା।
ନିଶ୍ଚୟ।
ପର ସ୍ତ୍ରୀକୁ ମନେ କରେ ଜନନୀ ସମାନ, ପରର ଧନକୁ ଯାର କଷ୍ଟ
ଜ୍ଞାନ।
ଆଜ୍ଞା, ସମସ୍ତ ଜୀବନ
ଦେଖେ ଆପଣାର କରି,
ପଣ୍ଡିତ ବୋଲି ତାହାକୁ
ଗଣନା ଯେ କରି।
ଆଜ୍ଞା, ଏହିପରି ପାପ ରହିଛି।
ଆଚ୍ଛା।
ଆହୁରି କଣ ଜାଣିଛ ଆଜ୍ଞା?
କଣ ପାପ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହି ମିଥ୍ୟା ବଚନ।
କହେ।
ତା ପୂର୍ବ ଜନ୍ମରେ, ଏ ଜନ୍ମଟା ସିନା ଚାଲିଯିବ, ଆଉ ପରବର୍ତ୍ତୀ ଜନ୍ମରେ କୁକୁର ହେଇକିରି ଜନ୍ମ ହବ।
ହଁ। ହଁ। ଜନ୍ମ ହବ।
ଭଗତା ଆଉ କୁକୁର ନହେଲେ ଭଲ ନାହିଁ।
କି?
ବାୟା ହେଇଛି ଆଉ।
କୁକୁର ଜନ୍ମ ଭଲ।
ଭଲ ନାହିଁ।
ବାୟା କୁକୁର ହେଇଛି ଆଉ।
ଆରେ ବୁଲି ବୁଲି ଭାଇର ବିସ୍କୁଟ ଖାଇବ, ଗୋଟେ ମାସ ହେଇଗଲେ ଯୁଆଡେ ସିଆଡ଼େ କିଏ କହିବ ନାହିଁ।
ହଁ।
ସାଇବାନି କୋଣେ ଶୋଇବ, ମାଛ ମାଂସ ଖାଇବ, କାହା ବୁଲିବ, ଅସୁବିଧା କି ହବ?
ହରେ ଭାଇଆ, ତୁ କହିବାର ଯେ ଏଇ କୁକୁର ଜନ୍ମଟା ଭଲ। ଯଦି ତୋ ଭାଗ୍ୟରେ ଡଗର ମାନେ କୁକୁର, ସୀମା କୁକୁର ହେଇକିରି ଜନ୍ମ ହବ ବୋଲେ ବଡ ବଡ ଲୋକମାନେ, ଧନୀ ଲୋକମାନେ ପୋଷିବେ।
ହଁ। ସାଇବାନି କୋଣେ ଶୋଇ।
ହଁ, ସୋ ହେଇଠି। ଆଉ ତୋ ଭାଗ୍ୟରେ ଯଦି ବୁଲା କୁକୁର ହେଇଗଲୁ?
ସେଇଟା ତୋ କପାଳରେ ଲେଖା ହେଇଛି।
ମୋ ଭାଗ୍ୟରେ ଅଛି।
ସେଇଟା ତୋ କପାଳରେ ଲେଖା ଅଛି।
କି?
ଆରେ ତୁ ତ କହୁଥିଲୁ ଗୁରୁକୁ ମିଛ କଥା କହି କୁକୁର ଜନ୍ମ ହବ।
ହଁ।
ଆଉ ତୁ ତ ଗୁରୁକୁ ମିଛ କଥା କହିଛୁ, ଏଟା ଫିଟିବୁ।
ହଁ। ମୁଁ ଆମ ଆଜ୍ଞାକୁ ମୁଁ ମିଛ କଥା କହିଛି?
ହଁ। କହିଲୁ।
କେବେ?
ଆରେ ଏ ବର୍ଷ ଗଣେଶ ଚଉଠି ପ୍ରୋଗ୍ରାମକୁ ନବଘନ ଆଜ୍ଞା ଫୋନ କଲେ, ବାପରେ ମଙ୍ଗୁଳୁ, ମୁଁ ଗୋଟେ ପ୍ରୋଗ୍ରାମ ରଖିଛି, ମୋ ଦେହ ଭଲ ନାହିଁ, ଆଇକି ପ୍ରୋଗ୍ରାମଟା କରିଦଉ।
ହଁ। ନବନ ଆଜ୍ଞା ଫୋନ କଲେ ଯେ କଣ ଅସୁବିଧା?
ହଁ, ତାକୁ 8 ଦିନ ପୂର୍ବରୁ ହଁ କଲା, ଯିବାକୁ 2 ଘଣ୍ଟା ଅଛି। କହିଲି ଆଜ୍ଞା ଆଉ ମୁଁ ଆଇପାରିବିନି, ଆଉ ମୋର ଅସୁବିଧା ହେଇଗଲା। ଆଉ କହିଲେ ଆଜ୍ଞା ମୋର ଅସୁବିଧା କଣ ହେଲା, କି ଅସୁବିଧା ହେଲା କଣ? ତାକୁ କହୁଛି ଆଜ୍ଞା ମୋ ମାଇପର ହାଇ ପ୍ରେସର ପସନ୍ଦ କରୁଛି ଯେ ମୁଁ ବ୍ରହ୍ମପୁରରେ ଅଛି, ଆଉ ଆଇପାରିବିନି କହିଲୁ।
ହଇରେ ମୂର୍ଖ, ହାଇ ବ୍ଲଡ ପ୍ରେସର ଅଛି ବୋଲି କହିଲି।
ଏଇଟା ସତ କି ନା? ଏଇଟା ସତ କି?
ମୋ ସ୍ତ୍ରୀର ଦେହ ଭଲ ନାହିଁ, ହାଇ ବ୍ଲଡ ପ୍ରେସର, ତେଣୁକରି ଆଜ୍ଞା ମୁଁ ଯାଇପାରିବିନି କହିଲି ନା। ଏମିତି କଣ କହୁଛୁ?
ଏମିତି କହିଲୁ ମାଇପର ହାଇ ପ୍ରେସର। ମତେ ମାନୁ କିରେ? କାଲି ସକାଳୁ ଗଲେ ତମ ଘରୁ ଯାଇକି ଯେ ତୋ ବୋଉକୁ ତୋ ବୋଉକୁ, ଆରେ
ଗୋଟେ ଥର ତ କହୁ, ବୋଉକୁ ବୋଉକୁ କେତେ ଥର କହୁଛୁ?
ଗାଁ ତମ ଘରୁ ଯାଇକି ତୋ ବୋଉକୁ ଭଣ୍ଡା ମାରୁଛନ୍ତି।
ଆଜ୍ଞା, ଆହୁରି କଣ ପାପ ଅଛି? ଆହୁରି ଜୀବ ହତ୍ୟା ମାତ୍ରେ ଲାଗେ ମହାପାପ,
ନାରୀ ହତ୍ୟା କାଠ ବଳି।
ପାପ ଯେ ଲାଗଇ ବିଧବା ନାରୀ
କୋଳେ ଧରି କଲେ କେଳି, ଆହା କୋଳେ ଧରି କଲେ କେଳି।
ବିଲ ବାଟେ ଗଲା ଗଧ ଲୋ ସୁକୁଟି, ବିଲ ବାଟେ ଗଲା ଗଧ, ଅର୍ଜୁନ ନଦୀରେ ପେଟରେ ବଧ, ଦେଖିଦେଲେ ମନ ମୁଗ୍ଧ ସୁକୁଟିଲୋ, ଦେଖିଦେଲେ ମନ ମୁଗ୍ଧ।
ମରେ।
କଣ କହିଲୁ? ଅର୍ଜୁନ ନାଲିର ପେଟରେ ବଧ ଯେ ଦେଖିଦେଲେ ମାନମୁଖ।
ପାଇଲା ନ ଧରିଲେ ସେ ବାଜା କେମିତି କାଟିବ? ଏ ପଇସା ପଳାଉଥିଲେ ନହେଲେ ମୁଁ ପଛରେ
ହଁ, ତୁ ବହୁତ
ଆଜ୍ଞା, ହଁ, ଯେକୌଣସି ସ୍ତ୍ରୀ ଜୀବକୁ ହତ୍ୟା କଲେ ପାପଟା ନିଶ୍ଚୟ ଲାଗିବ।
ଆଚ୍ଛା।
କିନ୍ତୁ ସମସ୍ତ ପାପ ଠାରୁ ନାରୀ ହତ୍ୟା ପାପଟା ଅଧିକ।
ଆଚ୍ଛା।
ଆହୁରି କଣ ପାପ ଆଜ୍ଞା?
କଣ?
ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ କେଳି।
ହଁ।
ଆଜ୍ଞା, ବିଧବା ସ୍ତ୍ରୀ ସେ ଯଦି ପରପୁରୁଷ ସହିତ ସମ୍ପର୍କ ରଖେ, ପାପ ନିଶ୍ଚୟ ଲାଗିବ।
ହଁ। ରଖି
ଆହୁରି କଣ ପାପ ଆଜ୍ଞା?
କଣ?
ପୁରାଣ ଶୁଣିଣ ଧାର୍ଯ୍ୟ ଅନୁସାରେ
ଦକ୍ଷିଣା ଗୌରୀରେ ହତେ।
ପରେ
ତୁମେ କାଲା ହୋଇ ଭ୍ରମିବ ଏହି ଜଗତେ, ଆହା ଭ୍ରମିବ ଏହି ଜଗତେ।
ଫ୍ରିଜ ଭିତରେ ଥଣ୍ଡା ଲୋ ସୁକୁଟି, ଫ୍ରିଜ ଭିତରେ ଥଣ୍ଡା।
ହଉ।
ଦୁଆରୀ ଆସିଲା ନାଟ କରିବାର, ମାଇପ ଦଉଛି ଅଣ୍ଡା ସୁକୁଟି ଲୋ, ମାଇପ ଦଉଛି ଅଣ୍ଡା। ଆରେ।
ଆରେ, ମୁଁ ନାଟ କହିଲେ ମୋ ମାଇକିନା ପୁଣି ଅଣ୍ଡା ଦଉଛି।
ଆରେ ମାମୁଁ।
ପାଲ ଫଳ ଲୋକ।
କାହିଁକି ଟିଭିଏସ୍ ବାଲା, ହିରୋ ହୋଣ୍ଡା ବାଲା, ବାଜାଜ ବାଲା କେତେ ଟଙ୍କା ଖର୍ଚ୍ଚ ତା ନାଁରେ ଆଡଭର୍ଟାଇଜ ହଉଛି। ମୁଁ ତୋର ନାଁଟାକୁ ଭାରିଆ ଉଠଉଛି।
କଣ ଉଠଉଛୁ?
ତୋ ନାଁଟା ଉଠଉଛି।
କି?
ବେଲେ ମୋ ମାଇଁ ଅଣ୍ଡା ନେବା ଚାକିରି କରୁଛି। ମୋ ମାମୁଁ ନାଟକୁ ପଳେଇଲେ ମୋ ମାଇଁ ବୁଲି ବୁଲି ଗାଁ ଗାଁ ପିଲାକୁ ଅଣ୍ଡା ବାଣ୍ଟି ଦଉଛି।
ହଇରେ ମୂର୍ଖ, ସରକାରର ଅଣ୍ଡା ପଠେଇଲେ ଆଗେ ବାଣ୍ଟୁଛନ୍ତି ନା।
ଓ ସିଆଡ଼ୁ ଗମେଣ୍ଟ ପଠେଇଲେ ମାଇଁ ବାଣ୍ଟୁଛି।
ଆଉ
ମୁଁ ମାଇଁ ଧରିକି।
ଆଜ୍ଞା, ଏହିପରି ପାପ ରହିଛି, ଜାଣିଛ ନା? ଆପଣ ନ ବୁଝି।
ଆସୁଛି, ଜଣେ ସ୍ତ୍ରୀକୁ ବନ୍ଧନ କରିଛନ୍ତି, ଯଦି ବା ସେ କାଳେ ମରି ହଜିଯିବେ, 6 ମାସ 6 ଦିନ ଚାରି ଡାଳ ଛିଡ଼ି ପଡ଼ିବ, ବଡ଼ ରୋଗ ହେଇକି ମରିବ।
ଦୂତ, ତ କହିବା ଦରକାର, ବାନ୍ଧିଥିବା ନାରୀ ଜଣକ ଯଦି ମରିଯାଏ, ସେଥିରେ ମତେ ପାପ ଲାଗିବ।
ଆଜ୍ଞା। ହଁ। ମରିଯାଏ, ପାପ ନିଶ୍ଚୟ ଲାଗିବ ଆଜ୍ଞା।
ଆଚ୍ଛା ଦୂତ, ମୋର ଆଦେଶକୁ ମାନି ଯେପରି ନାରୀଙ୍କୁ ବନ୍ଧନ କରିଥିଲୁ, ମୋର ଆଦେଶକୁ ମାନି ବାନ୍ଧିଥିବା ନାରୀଙ୍କୁ ବନ୍ଧନରୁ ମୁକ୍ତି କରିଦେ।
ମହାପ୍ରଭୁ, ହଁ। ଆଜ୍ଞା। ହଁ। ଆଜ୍ଞା। ଓହୋ, ବାନ୍ଧ ବୋଲିକିରି କହିଲ, ଆଉ ଥରେ ବାଘ ଫିଟା ବୋଲି କହୁଛ।
ତାହା ହେଲେ ମତେ ଆଉ ପାପ ଲାଗିବନି।
ଓ କ୍ଷୀରି ଖିଆ ମରିଗଲେ ଧରିକି ଯିବ ସିଏ। ଠିକ ଅଛି ଆଜ୍ଞା, ଯାଉଛି।